ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମ ଓଡ଼ିଆ ପାଠଶାଳାକୁ ଆପଣମାନଙ୍କର ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ପଢ଼େଇଥିଲି କ'ଣ ନା ଆମର ସେଟ୍ ଚାପ୍ଟର। କି ଚାପ୍ଟର? ସେଟ୍, ମ୍ୟାଥର ବା ବୀଜଗଣିତର ସେଟ୍ ଚାପ୍ଟର ପଢ଼େଇଥିଲି, ଷ୍ଟାର୍ଟ କରିଥିଲି। ତାଲିକା ପଦ୍ଧତି ପର୍ଯ୍ୟନ୍ତ ସରିଯାଇଥିଲା, ଯେଉଁଟାକି ଆମେ କହୁଛନ୍ତି କ'ଣ ନା ଟ୍ୟାବୁଲାର ବା ରୋଷ୍ଟର ମେଥଡ଼। ଆମେ ୟାପରେ ପଢ଼ିବା କ'ଣ? ସୂତ୍ର ପଦ୍ଧତି ବା formula or set builder method. ତ ସୂତ୍ର ପଦ୍ଧତିରେ କ'ଣ ହେଉଛି ଦେଖ, ଯେ କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ଓ ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ଏହିପରି ଅନେକ ଉଦାହରଣ ପାଇପାରିବା। ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରିବା ସହଜ ଅଟେ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟ ସେଟ୍ଟି ଏସ୍ ରୂପେ ସୂଚିତ ହୁଏ, ତେବେ ସୂତ୍ର ପଦ୍ଧତିରେ କ'ଣ ଲେଖିବା? ଏସ୍ is equal to, ଟିକେ ଜୁମ୍ କରିଦେଉଛି, S is equal to X, ଏଟାକୁ କୁହନ୍ତି ସଚ୍ that X ଜଣେ ଭାରତୀୟ। ତାମାନେ ଏକ୍ସ ସଚ୍ that X ଜଣେ ଭାରତୀୟ, ମାନେ ଭାରତୀୟ ଯେତିକି ଭାରତର ଆମର ଅଛନ୍ତି ସମସ୍ତଙ୍କୁ, ଭାରତୀୟମାନଙ୍କୁ କୁହାଯାଇଛି ଭାରତୀୟ। ଏଠାରେ ଏଇ ଗାରଟିକୁ କିମ୍ବା ଯେପରି ଏମିତି ବି ଲେଖାଯାଇପାରିବ, ଯେପରିକି ପଢ଼ାଯାଏ ବା ସଚ୍ that ବୋଲି ପଢ଼ାଯାଏ। ଓ ବନ୍ଧନୀ ଅନ୍ତର୍ଗତ ବ୍ୟକ୍ତିକୁ ସମସ୍ତ ଏକ୍ସ ମାନଙ୍କ ସେଟ୍ ଯେପରିକି ଏକ୍ସ ଜଣ ଭାରତୀୟ ବୋଲି କୁହାଯାଏ। ଯେ ମନେ ରଖ, ଯେପରିକି ପରେ ଥିବା ଉକ୍ତିଟି ଏକ୍ସର ଏକ ଧର୍ମ ଅଟେ। ଏଠାରେ ଏସ୍ର ଉପାଦାନ ଗୁଡ଼ିକ ହେଲେ ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ଏହି ପଦ୍ଧତିରେ ସମସ୍ତ ଗଣନ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍ ଏନ୍ ଓ ଜେଡ଼୍କୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା କେମିତି? N is equal to X such that X ଏକ ଗଣନ ସଂଖ୍ୟା, Z is equal to X such that X ଏକ ପୂର୍ଣ୍ଣ ସଂଖ୍ୟା। ତ ଏଇଟା ବହୁତ ଇଜି। ପୁନଶ୍ଚ ତାଲିକା ପଦ୍ଧତିରେ set P is equal to 2 4 6 8 ହେଲେ ସୂତ୍ର ପଦ୍ଧତିରେ କ'ଣ ଲେଖାଯିବ ଏଇଟାକୁ ଦେଖ। X such that X is equal to 2n। 2n କ'ଣ ପାଇଁ ଲେଖା ହେଲା? କାହିଁକି ନା ଏଇଟା ହେଉଛି ଯୁଗ୍ମ ସଂଖ୍ୟା। 2n, 2n ମାନେ ସେ ଦେଲା ତାପରେ କ'ଣ? N is belongs to capital N। ତ ଆ ମାନେ କ'ଣ ଦେଖ, ସେ ଯେଉଁ ଦେଲା 2n, 2n ମାନେ 2 ଇଣ୍ଟୁ ଏନ୍, ପୁଣି ଏନ୍ଟା କେଉଁଠି ଯାଉଛି? ଏନ୍ଟା ଯାଉଛି କ'ଣ? କ୍ୟାପିଟାଲ ଏନ୍ରେ ବିଲଙ୍ଗସ୍ କରୁଛି। କ୍ୟାପିଟାଲ ଏନ୍ରେ କିଏ କିଏ ଯାଏ? 1 2 3 ଯେତିକି ଗଣନ ସଂଖ୍ୟା, ତାହେଲେ ଏନ୍ଟା ନ୍ୟାଚୁରାଲ ନମ୍ବରରେ ଯାଉଛି। ତାହେଲେ କେମିତି କ'ଣ କରିବା ଦେଖ, ଯଦି ଏନ୍ଟା ଗଲା କେଉଁଥିରେ? 1 2 3 4 ଡଟ୍ ଡଟ୍ ଯାହା ବି ଗଲା, ଠିକ୍ ଅଛି। ତାହେଲେ 2 ଇଣ୍ଟୁ ଏ ସ୍ମଲ୍ ଏନ୍ ଆମର ଅଛି ଏଇଟା, ଏଇ ତାହେଲେ ଏଲିମେଣ୍ଟ ଗୁଡ଼ା ସବୁ କ'ଣ? ସ୍ମଲ୍ ଏନ୍। ସେଇ ତାହେଲେ ଏଇ ଏଲିମେଣ୍ଟସ୍ ଗୁଡ଼ାକୁ ସ୍ମଲ୍ ଏନ୍ ବୋଲି କୁହାଯାଉଛି। ତାହେଲେ ଆମେ ଏନ୍ ଜାଗାରେ 1 ନେଇପାରିବା, 2 2, ପୁଣି ଏନ୍ ଜାଗାରେ 2 ନେଇପାରିବା, 4, ପୁଣି 3 ନେଇପାରିବା, 6। ତାମାନେ ଏଠି କ'ଣ ହେଲା? ଯେତିକି ସବୁ ଯୁଗ୍ମ ସଂଖ୍ୟା ସବୁ ବାହାରିଲା। ତାମାନେ ତାର ଏଇଟା ଲେଖାଯିବ କ'ଣ ତାର ସୂତ୍ର ପଦ୍ଧତିରେ 2 4 6 8 ସବୁ ରହିବ। ତାପରେ ଦେଖିବା, ଅପରପକ୍ଷେ ଯଦି ଏକ set X that X is equal to 2n, n belongs to N, n is less than equal to 5। ତାମାନେ ସେ କହିଲା କ'ଣ, ଯଦି ଆମେ ଦେଖିବା କ'ଣ ଏକ୍ସଟା କହିଦେଲା ଆମକୁ କ'ଣ, ଏକ୍ସଟା ହେଉଛି 2n, ଏକ୍ସଟା ହେଲା କ'ଣ 2n, ଠିକ୍ ଅଛି। ତାହେଲେ ଏନ୍ ବି ବିଲଙ୍ଗସ୍ କରୁଛି କ୍ୟାପିଟାଲ ଏନ୍, କିନ୍ତୁ ଏନ୍ର ଭ୍ୟାଲୁ କେତେ ପର୍ଯ୍ୟନ୍ତ ରହିବା ଦରକାର? N is less than equal to 5। Less than equal to 5 ମାନେ 1 2 3 4 5। Less than equal to 5 ଅଛି ମାନେ 5 ରହିବ। ଯଦି ଇକ୍ୱାଲ୍ ଟୁ ନଥାଇକି ଲେସ୍ ଦେନ୍ ଥାନ୍ତା, ତାହେଲେ 5 ଏଠି ଇନକ୍ଲୁଡ଼ ହେବ ନାହିଁ, 1ରୁ 4 ପର୍ଯ୍ୟନ୍ତ। ବୁଝିହେଲା? ତ ଯଦି 1 2 3 4 5 ରହିଲା, ତାହେଲେ 2n ଅଛି, x is equal to 2n, ତାହେଲେ x is equal to 2 into 1 ଥରେ ନେବା, 2 ଇଣ୍ଟୁ 2 ଥରେ ନେବା, 2 ଇଣ୍ଟୁ 3 ଥରେ ନେବା, 2 ଇଣ୍ଟୁ 4 ଥରେ ନେବା, 2 ଇଣ୍ଟୁ 5 ଥରେ ନେବା। ତାହେଲେ କେତେ କେତେ ହେଉଛି? 2 1 2, 2 2, 2 ଦୁନେ 4, 2 3 6, 2 4 8, 2 5 10। ତାମାନେ 2 4 6 8 10, ଏତିକି ହେଲା। ତାଲିକା ପଦ୍ଧତିରେ ଯଦି ବୁଝି ନ ପାରିଲ, କମେଣ୍ଟ ସେକ୍ସନ୍ ଜଣାଇବ, ଆଉ ଥରେ କହିଦେବି। ତ ଏଠି କ'ଣ ଦେଲା?
ନା ଏକ୍ସଟା 2n ଦେଇଛି, କିନ୍ତୁ ଏଇ ଯେଉଁ 2nର ଯେଉଁ 2n ଅଛି, ଏନ୍ଟା ନ୍ୟାଚୁରାଲ୍ ନମ୍ବରରେ ଯିବ, କିନ୍ତୁ ନ୍ୟାଚୁରାଲ୍ ନମ୍ବର ଆମର 1ରୁ ନେଇକି 10, 20, 15, ସେ ଇନଫିନିଟି, ତା'ର ସମାପ୍ତି ନାହିଁ। ତ ଯେତିକି ନ୍ୟାଚୁରାଲ୍ ନମ୍ବର ଅଛି, 5 ନମ୍ବର ପର୍ଯ୍ୟନ୍ତ ଆମେ କାଉଣ୍ଟ କରିବା। ଏନ୍ଟାକୁ, ସ୍ମଲ୍ ଏନ୍ଟାକୁ ଆମେ 5 ପର୍ଯ୍ୟନ୍ତ ନେବା, 5 ପରେ ନେବାନି କି 5 ପୂର୍ବରୁ ନେବାନି। ଯେହେତୁ କ'ଣ ପାଇଁ ନେବାନି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଲେଖା ହେଇଛି। ତାଲିକା ପଦ୍ଧତିରେ ଲେଖିପାରିବା A N set, B Z set. କ'ଣ କ'ଣ ସବୁ ଲେଖିବା ଦେଖ। ଏଇ ଉଦାହରଣ ଦୁଇଟି କରିଦେଲେ ତୁମେ ଜାଣିପାରିବ। ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକ ସୂତ୍ର ପଦ୍ଧତିରେ ଲେଖ। ତାହେଲେ S is equal to -1 1। ତାହେଲେ ଏଠି କ'ଣ ଦେଲା? S is equal to x such that x square is equal to 1, x square is equal to 1। କେମିତି କ'ଣ କହିଲା ନା ସେ କହିଲା କି -1 1 ଏ ସେଟ୍ରେ ରହିପାରିବ। ଠିକ୍ ଅଛି, ଏଇଟା ହେଉଛି ତା'ର ସୂତ୍ର ପଦ୍ଧତି। ତାର P is equal to 3, 6, 9, 12, 15। ଏଇଠୁ ଆମେ ଜାଣିପାରିବା କ'ଣ? 3 ଦୁଲେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15। ତାହେଲେ x such that x is equal to 3n, n belongs to capital N, small n less than equal to 5। ବୁଝିହେଲା? ତ ଏଇଟା ଆମେ କୁଟିଳ ବନ୍ଧନୀରେ ରଖିଦେବା। ଏଇଟା କି ସେଟ୍ ନା ପି ସେଟ୍। ବୁଝିହେଲା ଏତିକି? ତ ଏଇଟା ବି ଦେଇଛି, ଏଇଟା ତୁମେ ନିଜେ ନିଜେ କରିବ। ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏଇଟା ଗୋଟେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ 2 3 ଥର କଲେ ତୁମେ ଜାଣିପାରିବ କ'ଣ ହେଉଛି ଜିନିଷଟା। ଏଠି ଦେଲା କ'ଣ? X such that x belongs to N, ମାନେ x belongs to capital N ଦେଇଛି। 5 is less than x is less than equal to 10। ତାହେଲେ 5ରୁ 10 ଭିତରେ ଯେଉଁ ସବୁ ରହିଲେ, 5 ବି ଯିବ, କାହିଁକି ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆହେଇଛି। ତାହେଲେ ଏକ୍ସଟା ମଝିରେ ଏମିତି ଗୋଟେ ସଂଖ୍ୟା ଯିଏକି କ'ଣ ହେଉଥିବ ନା 5ରୁ, ଏକ୍ସ ପୂର୍ବରୁ 5 ପର୍ଯ୍ୟନ୍ତ ଲେଖିପାରିବ, ଏକ୍ସ ପରେ 10, 10ରୁ ଲେସ୍ ଦେନ୍, ଆଉ ଏକ୍ସଟା ହେଉଛି less than 5, less than equal to 5 ରହିବ। ତାହେଲେ କେମିତି କରିବ? ତାହେଲେ ବନ୍ଧନୀ ଦେଲ, 5 ରହିବ, 5 ପରେ କିଏ? 6, 7, 8, 9, 10 ବି ଇନକ୍ଲୁଡ଼ ହେବ, କାହିଁକିନା ଇକ୍ୱାଲ୍ ଟୁ ଚିହ୍ନଟା ରହୁଛି। ବୁଝିହେଲା? ଆଉ ଯେଉଁ ଦୁଇଟା କ୍ୱେଶ୍ଚନ୍ ରହିଲା ତୁମେ କରିବ। ତାପରେ ହେଲା ଉଦାହରଣ 3। ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ଅସୀମ ସେଟ୍, ସସୀମ ସେଟ୍ ଗୁଡ଼ିକୁ ବାଛ। ତାହେଲେ ସସୀମ ସେଟ୍ କେଉଁଟା? ଏଇଟା ନିହାତି ଭାବରେ ସସୀମ। ଏଟା ଯେହେତୁ ଦେଲା କି ବିଲଙ୍ଗସ୍ ଟୁ କ୍ୟାପିଟାଲ ଏନ୍ ଦେଇଛି, ମାନେ ତ ସବୁ ନ୍ୟାଚୁରାଲ୍ ନମ୍ବର ରହିବ। ଆଉ ମାଇନସ୍ ଏକ୍ସ ଦେଇଛି ମାନେ ତ ସବୁ ମାଇନସ୍ ଆମର ରହିବ। କ'ଣ? ପୂର୍ଣ୍ଣ ସଂଖ୍ୟାର ଋଣାତ୍ମକ ସଂଖ୍ୟା ଗୁଡ଼ାକ ସବୁ ରହିବ। ତ ତାପରେ ଦେଲା ସିରେ କ'ଣ ଦେଲା? ପାୱାର ଅଛି ତାର, ମାନେ 2 to the power n ଅଛି, ମାନେ 2, 4, 8, 16 ଯାହା ବି ତାର ବିଲଙ୍ଗସ୍ ଟୁ ନ୍ୟାଚୁରାଲ୍ ନମ୍ବରକୁ ନେଇକି କରାଯିବ। ତାପରେ ଜେଡ଼୍ ରହିଛି, ମାନେ ଏଇଟା ସସୀମ ସେଟ୍, କାହିଁକିନା -5ରୁ +5 ଭିତରେ। ଏଇଟା ଦେଖ, ଏଠି ଦେଲା କ'ଣ? ଏଇଟା ଗୋଟେ ଭଲ ଜିନିଷଟା ଦେଖ, -5 less than x less than 5। ଠିକ୍ ଅଛି, ଏଠି ଇକ୍ୱାଲ୍ ଟୁ ନାହିଁ। ତାହେଲେ -5 କ'ଣ ରହିବ କି? -4, -3, -2, -1, 0, 1, 2, 3, 4। 5 ବି ରହିବନି, +5 ରହିବନି କି -5 ରହିବନି, କାହିଁକିନା ଇକ୍ୱାଲ୍ ଟୁ ଯଦି ଥାନ୍ତା, ଏଠି ଯଦି ଇକ୍ୱାଲ୍ ଟୁ ଏମିତି ଦେଇଥାନ୍ତା, ତାହେଲେ -5, -4, -3, -2, -1, 0, 1, 2, 3, 4, 5 ଏତିକି ରହିବ। ତାପରେ ହେଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ କହିବା? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫାଏ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଏର ଏକ ବିକଳ୍ପ ରୂପ ହେଉଛି କ'ଣ? ଏମିତି ଲେଖନ୍ତି। ଠିକ୍ ଅଛି, ଖାଲି ଖାଲି କୁଟିଳ ବନ୍ଧନୀ ଏମିତି ଲେଖନ୍ତି, ନହେଲେ ଏମିତି ଫାଏ। ଏଇଟା ଯେମିତି କ'ଣ ଦେଲା ନା x such that x is not equal to x x, ତା ମାନେ କ'ଣ? କିଛି ନାହିଁ। ଦେନ୍ ଏ is equal to କ'ଣ ହେବ? ଏମିତି ଏମିତି ଲେଖିପାରିବ ବା ଏ is equal to ଏମିତି ବି ଲେଖିପାରିବ। ଏତିକି ରହିଲା ଶୂନ୍ୟ ସେଟ୍ ପର୍ଯ୍ୟନ୍ତ ପଢ଼େଇଲି। ତାପରେ ସବସେଟ୍ ଅଛି, ସେଟ୍ ଅପରେସନ୍, ୟୁନିୟନ୍, ଏଇସବୁ ଟିକେ ଅଲଗା ଜିନିଷ, ତ ସେଥିପାଇଁ ତାକୁ ଟିକେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସେ ଆଣିବେ, ନହେଲେ ଏମିତି ଭିଡ଼ିଓ ଲମ୍ବା ହେଇଯିବ। ତ ଚ୍ୟାନେଲରେ ଯଦି ନୂଆ କିଏ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି। Till then, take care, bye bye, see you again next video. Thanks for watching my video.